ଗତକାଲି ଭୁବନେଶ୍ୱର ଏବଂ ଆଜି କଟକରେ ଦବିଯାଇଛି ରାସ୍ତା। କଟକ ସିଡିଏ ସେକ୍ଟର 9 ତମ୍ପେ ନିକଟରେ ଦବିଲା ରାସ୍ତା। ପ୍ରାୟ 6 ଫୁଟ ତଳକୁ ରାସ୍ତା ଦବିଯାଇଛି। ଖାଲଖମା ସୃଷ୍ଟି ଯୋଗୁଁ ଏହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, 6 ଫୁଟ ଦବିଯାଇଛି ରାସ୍ତା, ଫଳରେ ଯାତାୟାତ ବନ୍ଦ ହୋଇଯାଇଛି। ଯେଉଁ ଲୋକମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ନିମ୍ନମାନର କାମ ଏବଂ ଅନ୍ୟପଟେ ଯେଉଁ କଥା କୁହାଯାଉଛି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ, ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ପୂଜା, ଯେମିତି ଆପଣ କହୁଥିଲେ, ଆମେ ଯେମିତି ଦେଖୁଛନ୍ତି ବିଭିନ୍ନ ସମୟରେ କଟକ ହଉ ବା ଭୁବନେଶ୍ୱର ଯେଉଁ ରାସ୍ତା ଦବିବା ଘଟଣା ନଜରକୁ ଆସୁଛି, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ ଯେମିତି କହୁଥିଲେ ଯେ ସକାଳେ ଏଇଟାରେ ହିଁ ରାସ୍ତା ଦବିଥିଲା, ପାଖାପାଖି 6 ଫୁଟ ତଳକୁ ଏଇ ଯେଉଁ ମ୍ୟାନହୋଲ୍ ରହିଥିଲା ରାସ୍ତା ଦବିଥିଲା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ ରାସ୍ତାଟିକୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବାଲି ବା ମାଟି ଘୋଡ଼େଇ ବନ୍ଦ କରିଦିଆଯାଇଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେଉଁ ସମନ୍ୱୟ କଥା ଆପଣ କହୁଥିଲେ, ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନାହିଁ ଏବଂ ଯେମିତି ସିଡିଏର କର୍ତ୍ତୃପକ୍ଷ କହୁଥିଲେ ଯେ ବିଏସ୍ଏନ୍ଏଲ୍ର କାମ ହେଉଥିଲା, ଲାଇନ୍ କାମ, ସେଥିପାଇଁ ଭିତରେ ୱିକ୍ ଥିଲା ମାଟି ଏବଂ ଯେଉଁଥିପାଇଁ କି ଧସିଗଲା ବା ସେ ଯାହା ବି ହେଉ, କେଉଁଠି ନା କେଉଁଠି ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି ଏବଂ ଯେଉଁଭଳି ରାସ୍ତା ଦବି ଯାଉଛି, କେଉଁଠି ନା କେଉଁଠି ଯଦି କିଏ ଥାନ୍ତେ ଏବଂ ସେ ରାସ୍ତାରେ ସେମାନେ ପଡ଼ିଯାଇଥାନ୍ତେ, ହୁଏତ ତଳକୁ ନିଶ୍ଚିତ ରୂପେ କ୍ଷୟକ୍ଷତି ହୋଇଥାନ୍ତା। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେଉନାହାନ୍ତି କ'ଣ ପାଇଁ, ଯେତେବେଳେ ନିମ୍ନ ଧରଣର କାମ ହେଉଛି ତାକୁ ତଦାରଖ କ'ଣ ପାଇଁ ଯାଉନି, ଏବଂ ସ୍ଥାନୀୟ ଲୋକ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ତଦନ୍ତ କରାଯାଉ ସଠିକ୍ ଭାବରେ ଏବଂ ତଦନ୍ତ ପରିସରଭୁକ୍ତ ହେବା ଦରକାର, କାହାର ଏଥିରେ ଭୁଲ ରହିଛି, କ'ଣ ପାଇଁ ରାସ୍ତା ଦବିଲା, ନିଶ୍ଚିତ ରୂପେ ତଦନ୍ତ ହେବା ଦରକାର। ଯଦିଓ ରାସ୍ତା ଦବିକି ତାକୁ ପୂରଣ କରିଦିଆଯାଇଛି, କିନ୍ତୁ ଏହା ସମସ୍ୟାର ସମାଧାନ ନୁହଁ ପୂଜା, ଯଦି ଆମେ କହିପାରିବା, କାହିଁକିନା ଏମିତି ଅନେକ ଯଦି ସିଡିଏ ସେକ୍ଟର 9ରେ ଟମ୍ପେ ରୋଡ ଠାରେ ଯଦି ଏଇଭଳି ଭାବରେ ରାସ୍ତା ଦବିଲା ବା ମ୍ୟାନହୋଲ୍ ଦବିଗଲା, ନିଶ୍ଚିତ ରୂପେ ଆଉ କୋଉଠି ନା କୋଉଠି ବି ଏମିତି ଥିବ ଯୋଉଠି ଢିଲା ଥିବ ମାଟି ଏବଂ ସେଠାରେ ମଧ୍ୟ ରାସ୍ତା ପଶି ଯାଇପାରେ ଭିତରକୁ ଏବଂ କୋଉଠି ନା କୋଉଠି କ୍ଷୟକ୍ଷତି ମଧ୍ୟ ହେଇଥାଇପାରେ। ଆମେ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକଙ୍କର। ଆଜ୍ଞା, ଏଇ ଯୋଉ ରାସ୍ତା କେତେଟା ବେଳେ ପାଖାପାଖି ଦବିଲା ଏବଂ ଯୋଉ ତାକୁ ଯୋଉ ବନ୍ଦ କରାଯାଇଛି କେତେବେଳେ ବନ୍ଦ?
କାଲି ଆଜି ତ 11:30 ବେଳେ ଆମେ ଦେଖିଲୁ ଯେ ଏଠି ଗୋଟେ ଗାଡ଼ ହେଇଯାଇଥିଲା। ଆଜି ଜେସିବି ଫେସିବି ଆଣିକି ତାଙ୍କର ଏଠି ପୋତାପୋତି କଲେ। 11:30 ସକାଳୁ ହେଇଥିଲା ଗାଡ଼, ସକାଳୁ ହେଇଥିଲା, କିନ୍ତୁ 11:30 ବେଳେ ବାଲି ଫାଲି ପକେଇ ପୋତାପୋତି କଲେ ଜେସିବି ଆଣିକି।
ଆଚ୍ଛା, ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା।
ହଁ,
ଆଜ୍ଞା, ଏଇଟା ଯୋଉ ହେଲା, ଆପଣ ଭାବୁଛନ୍ତି କି ନିଶ୍ଚିତ ରୂପେ ନିମ୍ନ ଧରଣର କାମ ପାଇଁ ଏମିତି ହେଇଛି ବୋଲି
ନା, କାମ କ'ଣ, ଆ ତଳେ ଯେଉଁ ରିଲାଏନ୍ସର ଯାଉଛି ଜିଓ ଲାଇନ୍ଟା ବୋଧେ ପରଦିନ ରାତିରେ, କାଲି ରାତିରେ ସେ କାଲି ବୋରିଂ କରିକିରି ସେପଟକୁ ନେଉଛି।
ବୋରିଂ ହେଇଥିଲା,
ତାରି ଭିତରେ କାଲି ବର୍ଷା ହେଇଛି। ଏଇ ଜାଗାଟା ପ୍ରାୟ 50 ସ୍କୋୟାର ଫିଟ୍, ମାନେ 7-8 ଫିଟ୍ରେ 8 8 64 65 ଫିଟ୍ ଭିତରେ, ସ୍କୋୟାର ଫିଟ୍ ଭିତରେ ଇଏ କ'ଣ ହେଇଛି ନା ଦବି ଯାଇଛି।
ଦବି ଯାଇଛି ତଳୁ?
ଦବି ଯାଇଛି ମାନେ ଇଭିନ୍ 6-7 ଫୁଟ ତଳକୁ ଦବି ଯାଇଛି। ତେଣୁ ଆମେ ଡାକିଲୁ କର୍ପୋରେଟକୁ, କର୍ପୋରେଟର ଆସିକି ଦେଖିଲା ବେଳକୁ ଏଗୁଡ଼ାକ ସବୁ ଭିତରେ ଖାଇଯାଇଛି, ଉପର ଗୁଡ଼ା ଖୋଳପା ଭଳିଆ ସବୁ ରହିଛି।
ମାନେ ଗୋଟେ ସୁଡ଼ଙ୍ଗ ଭଳିଆ ହେଇଛି ଭିତରକୁ।
ସେଠୁ ସେ ଲୋକ ଲଗେଇକି ତାକୁ ହାଣିଲେ, ଆସିଲେ ତାଙ୍କର ଇଏ ଜେସିବି ଆସିଲା, ତାକୁ ଭାଙ୍ଗିଲେ। ତାପରେ ସେଠୁ ତାଙ୍କର ଏତଳ ସୁଦ୍ଧା ବି କୌଣସି ଫଲ୍ଟ ପାଇବାକୁ ନାହାନ୍ତି। ଆମେ SDO ତାଙ୍କର ଥିଲେ, SDOଙ୍କ ଆଗରେ ଆମେ ବି ସେଇ ଡିସ୍କସନ୍ କଲୁ, ସେମାନେ ଏତଳ ସୁଦ୍ଧା ବି କୌଣସି ଫଲ୍ଟ ଡିଟେକ୍ଟ କରିପାରିନାହାନ୍ତି।
ତେବେ ଆମେ ପୂଜା ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଲୋକଙ୍କର, କିନ୍ତୁ ଆମେ ଯାହା ସିଡିଏ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ସେଇ ଗୋଟେ କହିବା କଥା ଯେ ଲାଇନ୍ କାମ ଯେଉଁ ହେଉଥିଲା, ତାରର କାମ ଯେଉଁ ଯାଉଥିଲା ମାଟି ତଳରେ, ଯାହାଫଳରେ ମାଟି ଖୋଳା ଯାଇଥିଲା ଏବଂ ପରେ ପରେ ଯେତେବେଳେ ବର୍ଷା ହୋଇଛି ବା ପାଣି ହୁଏତ ପାଣି ପାଇପ୍ ତଳେ ଫାଟି ଯାଇପାରେ, ଫାଟି ଥାଇପାରେ, ଯାହାଫଳରେ ମାଟି ଧସିଛି ବା ୱିକ୍ ରହିଛି, ଯେଉଁଥିପାଇଁ କି ତଳକୁ ଦବି ଯାଇଥିଲା 6ରୁ 7 ଫୁଟ ଏବଂ ନିଶ୍ଚିତ ରୂପେ ଗୋଟେ ବଡ଼ ଗାତ ଏଠି ସୃଷ୍ଟି ହେଇଥିଲା। ଏବଂ ଯାହା ହଉ ଯଦି କୌଣସି କାହାର କ୍ଷତି ହୋଇନାହିଁ, ଜନ ଜୀବନ ହାନି ଘଟି ନାହିଁ, କିନ୍ତୁ ଆମେ କହିପାରିବା ନିଶ୍ଚିତ ରୂପେ ଏହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଗୋଟେ ତଦନ୍ତର ନିଶ୍ଚିତ ଆବଶ୍ୟକତା ରହିଛି, କାହିଁକିନା କେଉଁ ପରିସ୍ଥିତିରେ ମାଟି ଦବିଲା ତଳକୁ, ଏତେ ଫୁଟ ତଳକୁ ଗଲା ଏବଂ କାହିଁକି ଦବିଲା, ପଛରେ କାରଣ କ'ଣ, ପଛରେ କିଏ କିଏ ବା କାହାର ହାତ ରହିଛି, ନିଶ୍ଚିତ ରୂପେ ଏହା ଏକ ତଦନ୍ତ ପରିସର ହେବା ପାଇଁ ସ୍ଥାନୀୟ ଲୋକ।
ନିହାତି ବିବର୍ତ୍ତନ, ଯେଉଁ କଥା ଆପଣ କହୁଛନ୍ତି, ହୁଏତ ଆଜି କିଛି ଅଘଟଣ ଘଟିନି, କିନ୍ତୁ ଯଦି ଅଘଟଣ ଘଟିଥାନ୍ତା ତାର ଉତ୍ତରଦାୟିତ୍ୱ କିଏ ନେଇଥାନ୍ତା, ଏଭଳି ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ ଉଠିବ ଏବଂ ଏଥିପାଇଁ ଏହାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମକୁ ସିଧାସଳଖ କଟକରୁ ତାଜା ଚିତ୍ର ଦେଖାଉଥିଲେ।